ଚିଲିକାରୁ ବିପଦ ଏଡ଼ାଇବାକୁ ଆରମ୍ଭ ହୋଇଛି ସତର୍କତା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗତ 8 ତାରିଖରୁ ଚିଲିକାର ରାଜହଂସ ନିକଟ ସମୁଦ୍ର କୂଳରେ ଫସି ରହିଥିବା ମାଲେସିଆ ଜାହାଜ ଜିନ୍ହୁଆରୁ ତେଲ ନିଷ୍କାସନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜିଠାରୁ ତେଲ ବାହାର କରାଯିବାର ସମ୍ଭାବନା ରହିଛି। ତେଲ ନିଷ୍କାସନ ପାଇଁ ଦୁଇଟି ଟିମ୍ରେ 9 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ବାଲେଶ୍ୱରରୁ 6 ଜଣ ଏବଂ କୋଲକାତାରୁ 3 ଜଣ ଆସିଛନ୍ତି। ସେମାନଙ୍କୁ ସହଯୋଗ କରୁଛନ୍ତି 30ରୁ ଅଧିକ ଶ୍ରମିକ। ଫସିଥିବା ଜାହାଜଠାରୁ ତେଲ ନିଷ୍କାସନ ପାଇଁ ଜଙ୍ଗଲ ମଧ୍ୟ ଦେଇ ଚିଲିକା କୂଳରେ ବିଛାଯାଇଛି 550 ମିଟର ପାଇପ୍। ଜାହାଜରେ 30,000 ଲିଟର ଡିଜେଲ, 1000 ଲିଟର ଲ୍ୟୁବ୍ ଅଏଲ୍ ଏବଂ 200 ଲିଟର ହାଇଡ୍ରୋଲିକ୍ ଅଏଲ୍ ରହିଛି। ବ୍ରହ୍ମପୁରରୁ ତେଲ ଲୋଡ୍ ପାଇଁ ଏକ ତେଲ ଟ୍ୟାଙ୍କର ଆସି ପହଞ୍ଚିବ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ତରଫରୁ ଭସା ପୋଲର ବ୍ୟବସ୍ଥା ମଧ୍ୟ ହେବ। ବ୍ରହ୍ମପୁରରୁ ଟ୍ୟାଙ୍କର ପହଞ୍ଚିବା ପରେ ଜାହାଜରୁ ତେଲ କଢ଼ାଯିବ ବୋଲି ଆସିଥିବା ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାହାଜଠାରୁ ଅଲଗା ହୋଇ କୂଳରେ ଫସି ରହିଥିବା କଣ୍ଟେନରଟି ଗୋଟିଏ ପାଖକୁ ଢଳିବାରେ ଲାଗିଛି। ଜୁଆର ମାଡ଼ରେ ଭାଙ୍ଗିଯାଇ କଣ୍ଟେନର ମଧ୍ୟକୁ ପାଣି ପଶିବାରେ ଲାଗିଲାଣି। ଫଳରେ ଏହା ବୁଡ଼ିଯିବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ସେପଟେ ଚିଲିକା ପ୍ରତି କୌଣସି ବିପଦ ନଥିବା କହିଛନ୍ତି ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେଲ ନିଷ୍କାସନ ପରେ କଣ୍ଟେନର ଏବଂ ଜାହାଜକୁ ମାଲେସିଆ ଫେରାଇବାକୁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
8 ଘଣ୍ଟା ଆମର ମ୍ୟାକ୍ସିମମ୍ ଦରକାର। ତାପରେ ପୁଣି ନାଇଁ, ତାକୁ ପୁଣି ରିଫ୍ଲୋଟ୍ କରିବା ପାଇଁ ପଡ଼ିବ। ଜାହାଜକୁ ରିଫ୍ଲୋଟ୍ କରାଯିବ, ତାପରେ ସାଲଭେଜ ଟିମ୍ ଆସିବେ, ରିଫ୍ଲୋଟ୍ କରାହେବ। ରିଫ୍ଲୋଟ୍ ହେଲା ପରେ ଯିବ।
ଆଜି ସେ ପ୍ଲାନ୍ କରୁଛନ୍ତି ଏକ୍ସଟ୍ରାକ୍ଟ କରିବା ପାଇଁ ଅଏଲ୍। ଅଏଲ୍ जो बराज ଅଛି, ସେ ବରାଜ ସାଇଡ୍ରେ ସେ ନାହିଁ, ଅଏଲ୍ ମେନ୍ ସିପ୍ରେ ଅଛି और ସେଟାରୁ ସେ ଏକ୍ସଟ୍ରାକ୍ଟ କରୁଛନ୍ତି। ୱେଦର ଯଦି ଆଲାଉ କରିବ ତ ସେ 2-1 ଦିନ ଭିତରେ ଅଏଲ୍ ବାହାର କରିଦେବ, ଏକ୍ସଟ୍ରାକ୍ଟ କରିକି ସେ ପଠାଇଦେବ ଭେସେଲରୁ ବିଶାଖାପଟ୍ଟନମ, ଦେନ୍ ସେ ସେଟାକୁ ସାଲଭେଜ କରିବେ।
କଣ୍ଟେନରଟି ଆସ୍ତେ ଆସ୍ତେ ପୋତି ହେବାରେ ଲାଗିଛି। ରଷ୍ଟେଡ୍ ହେଇକି ବିଭିନ୍ନ ଡଙ୍ଗା କିମ୍ବା ଜାଲ ବହୁତ ଲୋକଙ୍କ ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେବେ ସେମାନେ। ତେଣୁ ଯଥାଶୀଘ୍ର ପରିବେଶର ସନ୍ତୁଳନ ରଖିବା ପାଇଁ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସୁବିଧା ପାଇଁ ଜାହାଜ କଣ୍ଟେନରଟି ହଟାନ୍ତୁ ଏବଂ ଜାହାଜଟିକି ମଧ୍ୟ ଏଠୁ ତୁରନ୍ତ ହଟାଇବାର ବ୍ୟବସ୍ଥା କରନ୍ତୁ।
2-3 ଦିନ ଭିତରେ ତେଲ କଢ଼ା ଆରମ୍ଭ ହେଲା ପରେ ସେମାନେ ପୁଣି ଜାହାଜକୁ ସେଠୁ ଉଠାଇବାର ବ୍ୟବସ୍ଥା କରିବେ। ତେଣୁ ସେଥିରେ କୌଣସି ଅସୁବିଧା ନାହିଁ କି ସେଥିରେ କୌଣସି ଆଶଙ୍କା ମଧ୍ୟ, ଯେଉଁ ତେଲ କ'ଣ ଢାଳି ହେବ, ପଡ଼ିବ, ଏମିତି କୌଣସି ଆଶଙ୍କା ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜିନୁ ପଲାଇ। ଜିନୁ, ସମସ୍ତ ପ୍ରକ୍ରିୟା ହୁଏତ ଗତକାଲିଠାରୁ ଆରମ୍ଭ ହେଲାଣି, ଜାହାଜରୁ କିଭଳି ଭାବରେ ତେଲ ନିଷ୍କାସନ କରାଯିବ। ଆଜି ରହିଛି ତେଲ ବାହାର କରାଯିବାର, କେତେବେଳେ ତେଲ ନିଷ୍କାସନ କରାଯିବ, କ'ଣ ରହିଛି ସୂଚନା?
ଦେଖନ୍ତୁ ମଧୁ, ବାରମ୍ବାର ତାଗିଦ ପରେ, ରାଜ୍ୟ ସରକାରଙ୍କର ତାଗିଦ ପରେ ମାଲେସିଆ କମ୍ପାନୀ ଯୋଉ ରହିଥିଲେ, ମାଲେସିଆ କମ୍ପାନୀ ଗତକାଲି ଠାରୁ ଯୋଉ ତେଲ କାଢିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ ଯଦି ଆପଣ ଯେପରି କହୁଥିଲେ ଆଜିର କଥା, ଯେହେତୁ ଏକ ଯୋଉ ତେଲ ଯେହେତୁ ପାଇପ୍ ରହିଛି, ସେଇ ପାଇପ୍ ସଂଯୋଗ ସରିଛି, ଯୋଉ ସମୁଦ୍ର ଠାରୁ ଚିଲିକା ଯାଏଁ ପାଇପ୍ ସଂଯୋଗ ସରିଛି। ଯେହେତୁ ଆଜି ଯୋଉ ପ୍ରକ୍ରିୟା ରହିଛି, ବ୍ରହ୍ମପୁର ଠାରୁ ଯୋଉ ତେଲ ଟ୍ୟାଙ୍କର ଆସିବ, ଟ୍ୟାଙ୍କର ଆସି ଜହ୍ନିକୁଦା ଘାଟ ନିକଟରେ ମଧ୍ୟ ପହଞ୍ଚିବ। ପହଞ୍ଚିବା ପରେ ଯୋଉ ସିଡିଏ କର୍ତ୍ତୃପକ୍ଷ ରହିଛି, ସିଡିଏ କର୍ତ୍ତୃପକ୍ଷର ଯୋଉ ଭସା ପୋଲ ଉପରେ ଟ୍ୟାଙ୍କର ଚଢିବ ଏବଂ ଟ୍ୟାଙ୍କର ଚଢି ସେ ଯୋଉ ରାଜହଂସ ନିକଟ, ଯୋଉ ଚିଲିକା ନିକଟକୁ ଯିବ। ସେଇ ସ୍ଥାନରେ ପହଞ୍ଚିବା ପରେ ତାଙ୍କର ଯୋଉ ପାଇପ୍ ରହିଛି, ତେଲ ପାଇପ୍, ଏଇ ଯୋଉ ଟ୍ୟାଙ୍କରରେ ପହଞ୍ଚିବା ପରେ ହିଁ ସେ ଆରମ୍ଭ କରାଯିବ। ଯୋଉ ତେଲ ରହିଛି, 30,000 ଲିଟର ତେଲ ରହିଛି ଜାହାଜ ଭିତରେ, ସେଇ ସ୍ଥାନ ଠାରୁ ଚିଲିକା ଯୋଉ ଭସା ପୋଲ ଉପରେ ଥିବ ଯୋଉ ଟ୍ୟାଙ୍କର ରହିଥିବ, ଟ୍ୟାଙ୍କରରେ ସଂଯୋଗ ପରେ ହିଁ ତେଲ କାଢିବା ପ୍ରକ୍ରିୟା ଆରମ୍ଭ ହବ। ଯେହେତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପହଞ୍ଚି ନାହିଁ ଟ୍ୟାଙ୍କର, ଟ୍ୟାଙ୍କର ନିଶ୍ଚିତ ପହଞ୍ଚିବା ପରେ ତେଲ ଯୋଉ କାଢିବା ପ୍ରକ୍ରିୟା ଆରମ୍ଭ ହବ ମଧୁ।
କେତେବେଳେ ଟ୍ୟାଙ୍କର ଆସି ପହଞ୍ଚିବ ଜଣାପଡ଼ିଛି?
ଯାହାକି ଏକ ପ୍ରକାର ବିଧିବଦ୍ଧ ଭାବେ ସୂଚନା ମିଳିଥିଲା ଆମକୁ ଯେ 10ଟା କିମ୍ବା 11ଟା ପରେ ଯୋଉ ଟ୍ୟାଙ୍କର ଆସି ଜହ୍ନିକୁଦା ଘାଟରେ ପହଞ୍ଚିବ। ପହଞ୍ଚିବା ପରେ ସେଇ ଯୋଉ ଭସା ପୋଲ ଉପରେ ଯୋଉ ଲୋଡ ହୋଇ ସେ ଜହ୍ନିକୁଦା ଘାଟ ନିକଟକୁ।
ଓକେ ଜିନୁ, କିନ୍ତୁ ଆ ଭିତରେ ଦେଖିବାକୁ ମିଳୁଛି ଯେ ଟ୍ୟାଙ୍କରଟି ଓଲଟି ପଡ଼ିଲାଣି ଢେଉ ମାଡ଼ରେ ଏବଂ ବୁଡ଼ିବା ମଧ୍ୟ ଆରମ୍ଭ କଲାଣି। କଣ୍ଟେନର ଭିତରକୁ ପାଣି ମଧ୍ୟ ପଶିବା ଆରମ୍ଭ କଲାଣି। ଯଦିଓ ଇଞ୍ଜିନ୍ ସୁରକ୍ଷିତ ରହିଛି, ମନ୍ତ୍ରୀ ମଧ୍ୟ କହୁଛନ୍ତି ଚିଲିକା ପ୍ରତି କୌଣସି ବିପଦ ନାହିଁ, କିନ୍ତୁ ଯେହେତୁ ଏତେ ହଜାର ଲିଟର ତେଲ ତା ଭିତରେ ରହିଛି, କେତେ ଦିନ ମଧ୍ୟରେ ବା କେତେ ସମୟ ମଧ୍ୟରେ ଟ୍ୟାଙ୍କରକୁ ତାହା ପୁରାପୁରି ଭାବରେ ନିଆଯାଇପାରିବ, ସେମିତି କିଛି ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି ବା କୁହାଯାଇଛି?
ସେମିତି କିଛି ସୂଚନା ନାହିଁ ମଧୁ। ଯେପରି ଆପଣ କହୁଥିଲେ, ବର୍ତ୍ତମାନ ଆଜିଠୁ ତେଲ କାଢିବା ପ୍ରକ୍ରିୟା ଆରମ୍ଭ କରାଯିବ। ଯେହେତୁ ତେଲ ସରି ଯୋଉ ସମ୍ପୂର୍ଣ୍ଣ ସରିବା ପରେ ଜାହାଜରୁ ତାହା ଜଣା ପଡିବ ଯେ କେବେ ଯିବ ଯୋଉ ଜାହାଜ। ଯଦି ଆପଣ ଯଦି ଏଇନେ ସୂଚନା ଦଉଥିଲେ ମଧୁ, ଯୋଉ କ୍ୟାଣ୍ଟନରଟି ରହିଛି, ସେ କ୍ୟାଣ୍ଟନରଟି ବର୍ତ୍ତମାନ ପାଣି ପଶି ଭଗ୍ନାବସ୍ଥା ଦେଖିବାକୁ ମିଳିଲାଣି ମଧୁ। ବର୍ତ୍ତମାନ ମତ୍ସ୍ୟଜୀବୀ ମାନେ ମଧ୍ୟ ଆତଙ୍କିତ ହୋଇକି ଅଛନ୍ତି, ଯେହେତୁ ସେ ମାଟିରେ ମିଶିଗଲାଣି। ଯୋଉ କ୍ୟାଣ୍ଟନରଟି ରହିଛି, ଏକ ପ୍ରକାର ଗୋଟିଏ ସାଇଡରୁ ଭାଙ୍ଗି ପୋତି ହେଇଗଲାଣି। ଯେହେତୁ ବାରମ୍ବାର ମଧ୍ୟ ଏବେ ମତ୍ସ୍ୟଜୀବୀ ମାନେ ପୁଣି ଆତଙ୍କିତ ହୋଇକି ଅଛନ୍ତି। ମତ୍ସ୍ୟଜୀବୀ ମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ତାଗିଦ କରୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ଏଇ ସ୍ଥାନରୁ କ୍ୟାଣ୍ଟନରଟି ମଧ୍ୟ ଖୁବ ଜଲ୍ଦି ହଟାଯାଉ।
ନିଶ୍ଚିତ ଭାବରେ ଜିନୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିଲିକା ପ୍ରତି କୌଣସି ବିପଦ ନାହିଁ ଯାହା ସୂଚନା ରହିଛି। ପ୍ରକ୍ରିୟା ତେଲ ନିଷ୍କାସନ ପାଇଁ ଆରମ୍ଭ ହୋଇଗଲାଣି। ବାଲେଶ୍ୱରରୁ 6 ଜଣ, କୋଲକାତାରୁ 3 ଜଣ କର୍ମଚାରୀ ମଧ୍ୟ ଆସି ପହଞ୍ଚି ସାରିଲେଣି। କେବଳ ଅପେକ୍ଷା ରହିଛି ବ୍ରହ୍ମପୁରରୁ କେତେବେଳେ କଣ୍ଟେନର ଆସି ପହଞ୍ଚିବ ବା ଟ୍ୟାଙ୍କର ଆସି ପହଞ୍ଚିବ, ତେଲ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହେବ। ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଜିନୁ ପଲାଇ ରହିଥିଲେ ଆମ।